ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଯେଉଁ 147 ବିଧାୟକ ରହିଛନ୍ତି, ନୂଆ ବିଧାୟକ ଅନେକ ତା ଭିତରେ ରହିଛନ୍ତି। ତେଣୁ ନୂଆ ଅଭିଜ୍ଞତା ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ, ନୂଆ ଚ୍ୟାଲେଞ୍ଜ ମଧ୍ୟ, ଯେହେତୁ ଭୋଟିଂ ପ୍ରୋସିଜିଓର ପାଇଁ, ପ୍ରକ୍ରିୟା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ନୂଆ। କାରଣ ରାଜ୍ୟସଭା ନିର୍ବାଚନରେ ଯେଉଁ ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ୍ ବା ଏକକ ହସ୍ତାନ୍ତର ଯୋଗ୍ୟ ମତଦାନ ପଦ୍ଧତି ଅବଲମ୍ବନ କରାଯାଏ, ଯାହାକି ସାଧାରଣ ନିର୍ବାଚନ ଠାରୁ ପୁରା ଅଲଗା, ଟିକେ ଜଟିଳ, କିନ୍ତୁ ୟାର ଗୁରୁତ୍ୱ ବହୁତ ରହିଛି। ଆମେ ଯେମିତି ଜଣେ ପ୍ରାର୍ଥୀଙ୍କୁ ବାଛୁ, କିନ୍ତୁ ରାଜ୍ୟସଭା ନିର୍ବାଚନରେ ବିଧାୟକମାନେ ସେମାନଙ୍କର ପସନ୍ଦ ବା ପ୍ରିଫରେନ୍ସ ଜଣେଇଥାନ୍ତି, ଯେମିତିକି ପ୍ରଥମ ପସନ୍ଦ, ଦ୍ୱିତୀୟ ପସନ୍ଦ, ତୃତୀୟ ପସନ୍ଦ। ଆଉ ଏଠି ଯିଏ ସବୁଠୁ ଅଧିକ ଭୋଟ ପାଇବ ସିଏ ଜିତିବ, ସେମିତି ବି କିଛି ନୁହେଁ। ଜିତିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ଦରକାର, ଯାହାକୁ କୋଟା କୁହାଯାଏ। ୟାର ଫର୍ମୁଲା ମୋଟ ବିଧାୟକ ସଂଖ୍ୟା ବିଭକ୍ତ ମୋଟ ଆସନ ସଂଖ୍ୟା ଯୁକ୍ତ 1 ଯୁକ୍ତ 1। ଓଡ଼ିଶାରେ ଚାରିଟି ଆସନ ପାଇଁ ନିର୍ବାଚନ ହେଉଛି, ତେଣୁ ମୋଟ 147 ଜଣ ବିଧାୟକ ଅଛନ୍ତି। ତେଣୁ ଜଣେ ପ୍ରାର୍ଥୀଙ୍କୁ ଜିତିବା ପାଇଁ ଅତି କମରେ 147 ବିଭକ୍ତ 5 ଯୁକ୍ତ 1, ଅର୍ଥାତ୍ 30ଟି ପ୍ରଥମ ପସନ୍ଦର ଭୋଟ ଆବଶ୍ୟକ, ଯାହାକୁ ଆମେ ବହୁବାର ଚର୍ଚ୍ଚା କରିଛେ। 30 ଗଣିତକୁ ନେଇ ପୁରା ରାଜନୈତିକ ଦଳଗୁଡ଼ିକ ଅଙ୍କ କଷିଛନ୍ତି। ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ ପଦ୍ଧତିରେ ଭୋଟଗୁଡ଼ିକ ନଷ୍ଟ ହୁଏନି, ବରଂ ଅନ୍ୟ ପ୍ରାର୍ଥୀଙ୍କ ପାଖକୁ ଚାଲିଯାଏ। ଦୁଇଟି ସ୍ଥିତିରେ ହୁଏ। ଯଦି ଜଣେ ପ୍ରାର୍ଥୀ ଜିତିବା ପାଇଁ ଯେଉଁ କୋଟା ରହିଛି ତାଠାରୁ ଅଧିକ ଭୋଟ ପାଆନ୍ତି, ତେବେ ତାଙ୍କର ସେଇ ଅଧିକ ଭୋଟ ଗୁଡ଼ିକ ତାଙ୍କର ଦ୍ୱିତୀୟ ପସନ୍ଦର ପ୍ରାର୍ଥୀଙ୍କ ଖାତାକୁ ଚାଲିଯାଏ। ସେଭଳି ଯଦି ପ୍ରଥମ ପର୍ଯ୍ୟାୟରେ କେହି ଜିତି ପାରନ୍ତିନି, ତେବେ ସବୁଠୁ କମ୍ ଭୋଟ ପାଇଥିବା ପ୍ରାର୍ଥୀଙ୍କୁ ବାଦ ଦିଆଯାଏ ଏବଂ ତାଙ୍କୁ ମିଳିଥିବା ଭୋଟ ଗୁଡ଼ିକୁ ସେଇ ଭୋଟରଙ୍କ ଦ୍ୱିତୀୟ ପସନ୍ଦର ପ୍ରାର୍ଥୀଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ଆଉ ଏ ପଦ୍ଧତି ଯୋଗୁଁ କମ୍ ସଂଖ୍ୟା ଥିବା ଦଳ ମଧ୍ୟ ନିଜର ଜଣେ ପ୍ରାର୍ଥୀଙ୍କୁ ଜିତାଇବାର ସୁଯୋଗ ପାଇଥାଏ। ଭୋଟରଙ୍କର ପସନ୍ଦ ଅନୁସାରେ ଭୋଟ ଆଗକୁ ଯାଏ, ତେଣୁ କୌଣସି ଭୋଟ ବେକାର ହୁଏ ନାହିଁ। ରାଜ୍ୟସଭା ନିର୍ବାଚନରେ ଜଣେ ବିଧାୟକ ବ୍ୟାଲଟ୍ ପେପରରେ ପ୍ରାର୍ଥୀଙ୍କ ନାଁ ପାଖରେ 1, 2, 3, ଯେଉଁ ତିନିଟି ପସନ୍ଦ କଥା କୁହାଯାଉଛି, ନିଜର ପସନ୍ଦ ଜଣାଇଥାନ୍ତି। ଆଉ ଯେ ପର୍ଯ୍ୟନ୍ତ ନିର୍ଦ୍ଧାରିତ ସଂଖ୍ୟକ ପ୍ରାର୍ଥୀ କୋଟା ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଭୋଟ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଥାଏ। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ରାଜନୀତି ତଥା ସମ୍ବିଧାନ ବିଶାରଦ ପ୍ରଫେସର ମାନସ ବେହେରା ଯୋଡ଼ିଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ରହିଛି, ଯେମିତି ପ୍ରଥମରୁ ଆମେ କହୁଥିଲୁ ଦର୍ଶକଙ୍କୁ, ଟିକେ ଜଟିଳ ନିଶ୍ଚୟ। ବିଶେଷ ଭାବରେ ଯେଉଁ ନୂଆ ବିଧାୟକ ରହିଛନ୍ତି ସେମାନଙ୍କୁ ଟିକେ ବୁଝିବା ପାଇଁ ସମୟ ଲାଗିଥିବ ଏବଂ ବିଧାୟକମାନେ ଯେତେବେଳେ ଭୋଟ ଦାନ କରୁଛନ୍ତି ଏବଂ ପୁରା ସମୀକରଣ ସହିତ ଜଡ଼ିତ ହୋଇ ରହିଛନ୍ତି, ଦଳ ଭିତରେ ତର୍ଜମା କରାଯାଉଛି, ସେମାନଙ୍କ ଟ୍ରେନିଂ ୱାର୍କସପ୍ ମଧ୍ୟ କରାଯାଉଛି, ତେଣୁ ସ୍ୱାଭାବିକ ଭାବରେ ସେଥିରେ ସେମାନେ ଅଭିଜ୍ଞତା ନିଶ୍ଚିତ ହାସଲ କରିବେ। ଭୋଟ ଯେହେତୁ ସୋମବାର ଦିନ ରହିଛି, କିନ୍ତୁ ଏଠି ଯେଉଁ କଥାଗୁଡ଼ିକ ଆସୁଛି, ଯେଉଁ ଆଧାରରେ ଗୋଟି ଚାଳନା କରାଯାଉଛି ବୋଲି କୁହାଯାଉଛି, ହର୍ସ ଟ୍ରେଡିଂ କଥା କୁହାଯାଇପାରେ, ସେଠି ଆବସେଣ୍ଟ ମାନେ କିଏ ଭୋଟ ଦାନରୁ ବିରତ ରହୁଛନ୍ତି ତାର ଗୁରୁତ୍ୱ ରହିଛି, କାହାର ଭୋଟ ନାକଚ ହେଉଛି ତାର ମଧ୍ୟ ଗୁରୁତ୍ୱ ରହୁଛି। ତେଣୁ ଏଭଳି କିଛି ଯେଉଁ ବ୍ୟବସ୍ଥାଟି ରହିଛି, ସେ ଭିତରେ ସେଭଳି ମାନେ ଜାଣିଶୁଣି କିଏ କରିବ ସେ କଥାଟି ସ୍ୱତନ୍ତ୍ର, କିନ୍ତୁ ଏ ପ୍ରକାର ନିର୍ବାଚନ ପ୍ରକ୍ରିୟାରେ ଜଣଙ୍କର ଭୋଟ କେତେବେଳେ ନାକଚ ହୋଇପାରେ, ସେ ପ୍ରସଙ୍ଗଟି ସମ୍ପର୍କରେ ଆପଣ କହିବେ।
1951 ଲୋକପ୍ରତିନିଧି ଆଇନ ଅନୁସାରେ ରାଜ୍ୟସଭା ନିର୍ବାଚନ ହବ ଏବଂ ଏଥିରେ ଭୋଟର ହେଉଛନ୍ତି ମାନ୍ୟବର ବିଧାୟକ ମାନେ ନିର୍ଦ୍ଦିଷ୍ଟ ରାଜ୍ୟମାନଙ୍କରେ ଏବଂ ଯୋଉ ବିଧାୟକ ମାନେ ଭୋଟ ଦେବେ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ର ଅନୁସାରେ ଦେବେ, ଯାହାକୁ ଆମେ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ, ସମାନୁପାତିକ ପ୍ରତିନିଧିତ୍ୱ ଏବଂ ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ବୋଲି କହୁଛୁ, ଏକକ ହସ୍ତାନ୍ତରୀୟ ବ୍ୟବସ୍ଥା। ବାହାରକୁ ଏଟା ଜଟିଳ ଦେଖାଯାଉଛି, କିନ୍ତୁ ବୁଝିଗଲେ ଅତି ସହଜ। ଯାହା ଆପଣ ସଠିକ ଭାବରେ ଓଡ଼ିଶାର ଉଦାହରଣ ଦେଲେ, ତ ଓଡ଼ିଶାରେ 147 ଜଣ ବିଧାୟକ ଅଛନ୍ତି, 147 ଜଣ ଭୋଟର। ତ ଗୋଟେ ଭୋଟ ଯଦି 100 ଭ୍ୟାଲୁ ଧରାଯାଏ, ସେଇ ଅନୁସାରେ ତାର କୋଟାଟା ଫିକ୍ସ ହବ। 147 ହରଣ ଚାରୋଟି ଭେକାନ୍ସି ଅଛି ବା ଚାରିଟି ରାଜ୍ୟସଭା ପଦ ଖାଲି ଅଛି ଓଡ଼ିଶାରେ। 147 ହରଣ 4 ପ୍ଲସ୍ 1 ମାନେ 5, ଏଟା ହେଲା 29.4, ରାଉଣ୍ଡେଡ ହେଲା 29 ପ୍ଲସ୍ 1, ପ୍ଲସ୍ 1 ମାନେ ଯୋଉ ଅଧିକ ପାଇବା ପାଇଁ ମାଜରିଟି। ତ ଇଏ ହେଲା 30, ତ 30.4 ମାନେ 30। ତା ଅର୍ଥ ଓଡ଼ିଶାରେ ଯୋଉ ଚାରୋଟି ରାଜ୍ୟସଭା ପଦ ଖାଲି ଅଛି, ଚାରି ଜଣ ପ୍ରାର୍ଥୀ ଜିତିବେ। ଜଣେ ପ୍ରାର୍ଥୀଙ୍କର ସର୍ବନିମ୍ନ 30ଟି ଭୋଟ ଦରକାର ବିଧାୟକ ମାନଙ୍କର। ତ 30ଟି ଭୋଟ ଯୋଉ ପ୍ରଥମ କ୍ୟାଣ୍ଡିଡେଟ ପାଇବେ, ଏଠି ପସନ୍ଦ ଦିଆଯାଏ, ଏଠି ଛକି ଶୂନ ବା ରାଇଟ କ୍ରସ୍ ମରାଯାଏନି। ଗୋଟେ ନିର୍ଦ୍ଦିଷ୍ଟ ପିଙ୍କ କଲରର ସ୍କେଚ ପେନ୍ ଦିଆଯିବ। ବିଧାୟକ ମାନେ ତାଙ୍କ ନିଜର କଲମ ବା କାଳି ବ୍ୟବହାର କରିପାରିବେ ନାହିଁ। ତେଣୁ ରିଟର୍ଣ୍ଣିଂ ଅଫିସର ଯୋଉ କାଳି ଦେବେ, କଲମ ଦେବେ, ସେଇଥିରେ ସିଏ 1, 2, 3 ପସନ୍ଦ ଦେବେ।
ଏକ ପସନ୍ଦ ଦବାକୁ ସବୁ ବିଧାୟକ ମାନେ ବାଧ୍ୟ, ନହେଲେ ତାଙ୍କ ଭୋଟଟା ଇନଭାଲିଡ ହବ। ପ୍ରଥମ ପସନ୍ଦ ସେ କାହାକୁ କରୁଛନ୍ତି? ଧରି ନିଆଯାଉ ଜଣେ ବିଧାୟକ ଏକ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ୱାଇ ଅଛନ୍ତି, ଜେଡ୍ ଅଛନ୍ତି, ଏ ବି ଅଛି, ଚାରି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ତ 1, 2, 3, 4 ପସନ୍ଦ ଦେବେ, କିନ୍ତୁ ପ୍ରଥମ ପସନ୍ଦଟା ଦେବାକୁ ବାଧ୍ୟ। ପ୍ରଥମ ପସନ୍ଦ ଯଦି 1 ନ ଲେଖିବେ, ତାହେଲେ ଏଟା ଇନଭାଲିଡ ହବ।
ଦ୍ୱିତୀୟ ପସନ୍ଦ, ତୃତୀୟ ପସନ୍ଦ ସେମାନେ ଛାଡ଼ି ଦେଇ ପାରନ୍ତି।
ଛାଡ଼ି ଦେଇ ପାରନ୍ତି, ଅପସନ ଛାଡ଼ି ଦେଇ ପାରନ୍ତି। ତ ସେଇଠି ଛାଡ଼ିଦେଲେ ସେ ଯୋଉ ସେକେଣ୍ଡ ଟ୍ରାନ୍ସଫର ଭୋଟ ହବ, ସେଇଠି ଅସୁବିଧା ହେଇଯାଇପାରେ ଗଣିତରେ। ମାନେ ଯୋଉ କାଉଣ୍ଟିଂ ସେକେଣ୍ଡ ରାଉଣ୍ଡରେ ଆବଶ୍ୟକତା ପଡେ। ଯଦି ପ୍ରଥମ ରାଉଣ୍ଡରେ ତ ସବୁ କ୍ୟାଣ୍ଡିଡେଟ ଜିତିଗଲେ ଠିକ ଅଛି, ଯଦି ନ ଜିତିଲେ, କିଛି ବିଧାୟକ ଭୋଟ ଦେଲେ ନାହିଁ, ଆବସେଣ୍ଟ ରହିଲେ, ବା କିଛି ବିଧାୟକ ଏ ପ୍ରଥମ ପସନ୍ଦ କରିକି ଦ୍ୱିତୀୟ ପସନ୍ଦକୁ ଛାଡ଼ି ଦେଇଗଲେ, ସେଇଠି ଗଣିତ ଓଲଟପାଲଟ ହବାର ସମ୍ଭାବନା ଅଛି। ତ ପ୍ରଥମେ ଯଦି ଆମେ ନିର୍ଦ୍ଦିଷ୍ଟ ଉଦାହରଣ ଦେଇକି ବୁଝିବା, ତ ପ୍ରଥମେ ଭୋଟ ଦେଲେ ତ ଜଣେ କ୍ୟାଣ୍ଡିଡେଟଙ୍କର 30ଟି ଗଣାଗଲା, ପ୍ରଥମ ପସନ୍ଦ 30 ହେଇଗଲା, ଦ୍ୱିତୀୟ କ୍ୟାଣ୍ଡିଡେଟଙ୍କର ହେଇଗଲା, ଧରି ନିଆଯାଉ ତୃତୀୟ କ୍ୟାଣ୍ଡିଡେଟ ହେଲା, ଚତୁର୍ଥ କ୍ୟାଣ୍ଡିଡେଟଙ୍କର ପ୍ରଥମ ପସନ୍ଦ 30 ଭୋଟ ହଉନାହିଁ। ଦିଟା କାରଣ ଥାଇପାରେ। ଗୋଟେ ହେଲା କ୍ୟାଣ୍ଡିଡେଟ ଭୋଟ ଦେଲେ ନାହିଁ, ଆବସେଣ୍ଟ ରହିଲେ, ବା ପ୍ରଥମ ପସନ୍ଦ ଛାଡ଼ି ଦେଇକି ଦ୍ୱିତୀୟ ପସନ୍ଦକୁ ଗଲେ ନାହିଁ, ବ୍ଲାଙ୍କ ରଖିଦେଲେ, ବା ଦ୍ୱିତୀୟ, ତୃତୀୟ, ଚତୁର୍ଥ ପସନ୍ଦ ଦେଲେ ନାହିଁ। ଏବଂ ଯେହେତୁ ଏମାନେ ଦେଖେଇକି ଭୋଟ ଦେବେ, ଓପନ ବାଲଟ, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ଜଣେ ଏଜେଣ୍ଟକୁ ବାଛିଥିବେ, ତାଙ୍କର କ୍ୟାଣ୍ଡିଡେଟ ଥାଉ କି ନଥାଉ। ଧର ଓଡ଼ିଶା ବିଧାନସଭାରେ ସିପିଆଇଏମ ର କ୍ୟାଣ୍ଡିଡେଟ ନାହାନ୍ତି, ମାନେ କଂଗ୍ରେସ, ବିଜେଡି, ବିଜେପି ୟାଙ୍କର କ୍ୟାଣ୍ଡିଡେଟ ଅଛନ୍ତି, ମିଳିତ କ୍ୟାଣ୍ଡିଡେଟ, ଚତୁର୍ଥ କ୍ୟାଣ୍ଡିଡେଟ କଂଗ୍ରେସର ଏବଂ ବିଜେଡିର ଅଛନ୍ତି, ବା ସ୍ୱାଧୀନ କ୍ୟାଣ୍ଡିଡେଟ ଅଛନ୍ତି ବିଜେପି ସମର୍ଥନରେ। ତେଣୁ ସିପିଏମ ମଧ୍ୟ ତାର ଏଜେଣ୍ଟ ରଖିପାରିବ ଏବଂ ସିପିଆଇଏମ ର ଏଜେଣ୍ଟକୁ ଯିଏ ବିଧାୟକ ସିପିଆଇଏମ ର, ସେ ଭୋଟ ଦେଲେ ସେ ତାଙ୍କୁ ଦେଖେଇବେ। କିନ୍ତୁ ସ୍ୱାଧୀନ ବିଧାୟକ ମାନେ ସେମାନେ କାହାକୁ ଦେଖେଇବା ଦରକାର ନାହିଁ, ସେମାନେ ତାଙ୍କ ଅନୁସାରେ ଭୋଟ ଦେବେ। ତେଣୁ ଇଏ ପ୍ରକ୍ରିୟା ସରିଗଲା ପରେ ଯୋଉ ଗଣିଲା ବେଳେ ଯଦି କୌଣସି ପ୍ରାର୍ଥୀଙ୍କର ପ୍ରଥମ ପସନ୍ଦ ଭୋଟ 30ଟି ମିଳିଲା ନାହିଁ, ତାହେଲେ ଦ୍ୱିତୀୟ ପସନ୍ଦ ଭୋଟ ଗଣା ହବ। ଯଦି ଜଣେ ପ୍ରାର୍ଥୀ, ଜିତିଥିବା ପ୍ରାର୍ଥୀ 30ରୁ ଅଧିକ ଭୋଟ ପାଇଥିବେ, ଧରି ନିଆଯାଉ ଜଣେ 35ଟି ଭୋଟ ପ୍ରଥମ ପସନ୍ଦର ପାଇଛନ୍ତି, ସେ ଯୋଉ ଏକ୍ସେସ୍ 5ଟି ଭୋଟ ତାଙ୍କର ଆଉ ଦରକାର ନାହିଁ। ସେ ଏକ୍ସେସ୍ 5ଟି ଭୋଟର ପ୍ରଥମ ପସନ୍ଦକୁ ଛାଡିକି ଦ୍ୱିତୀୟ ପସନ୍ଦ ଯାହାକୁ ଦିଆଯାଇଥିବ, ସିଏ ଦ୍ୱିତୀୟ ପସନ୍ଦ ପ୍ରାର୍ଥୀକୁ ଟ୍ରାନ୍ସଫର ହେଇଯିବ। ତ ଦ୍ୱିତୀୟ ପସନ୍ଦର ପ୍ରାର୍ଥୀ ଯଦି ୱାଇ ପାଇଥିବେ ଏକ୍ସ ଜାଗାରେ, ସେ ୱାଇଙ୍କ ପାଖକୁ ଭୋଟ ପଳେଇବ। ତା ଅର୍ଥ ସେକେଣ୍ଡ ରାଉଣ୍ଡ ଗଣିତରେ ଯଦି ୱାଇ 30ଟି ଭୋଟ ପାଇଗଲେ ଦ୍ୱିତୀୟ ପସନ୍ଦ ଭୋଟରେ, ତାହେଲେ ସେ ଜିତିଯିବେ।
ଏଠି ଯେହେତୁ ଚତୁର୍ଥ କ୍ୟାଣ୍ଡିଡେଟକୁ ନେଇ ଯେଉଁଭଳି ଜୋରଦାର ଚର୍ଚ୍ଚା ହେଉଛି, ଆଉ ସେଇଠି ସଂଖ୍ୟା କାହା ପାଖରେ ନାହିଁ, ଯେଉଁଥିପାଇଁ ସେଠି ମାନେ ମିଳିତ ଗଣିତ କଥା ସାମ୍ନାକୁ ଆସିଛି, ସେଇଭଳି ସ୍ଥିତି ହେଇପାରେ କି ଚତୁର୍ଥ ସିଟ୍ ପାଇଁ ଖାସ କରି?
ହେଇପାରେ, ଯଦି ଜାଣିଶୁଣି କିଏ କରିବ ବା ଉଦ୍ଦେଶ୍ୟମୂଳକ ନଥାଇକି ଧର ଜଣେ ଚାହିଁବ ମୋର ପ୍ରଥମ ପସନ୍ଦ ଏକ୍ସ ପ୍ରାର୍ଥୀ ହେଲେ ମୁଁ ଆଉ ଦ୍ୱିତୀୟ ତୃତୀୟ ପସନ୍ଦ କାହାକୁ କରୁନି, ଛାଡ଼ିଦେଲେ, ତ ସେଇଠି ଆକଳନ କରାଯିବ ଯେ ଯଦି ଗୋଟେ ଦଳର କୁହାଯାଇଥିବ ଯେ ଦ୍ୱିତୀୟ ପସନ୍ଦ ତମେ ଦବ ବା ଦ୍ୱିତୀୟ ପସନ୍ଦ ୟାଙ୍କୁ ଦବ, ସେଠି ଯଦି ନଥିବ ତାଙ୍କର ଭୋଟଟା କମିଗଲା। ତେଣୁ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଯଦି ଦ୍ୱିତୀୟ ପସନ୍ଦ ଭୋଟ ବେଶୀ ପାଇଗଲେ ସେ ଜିତିଯିବେ ସେକେଣ୍ଡ ରାଉଣ୍ଡରେ।
ଆଜ୍ଞା, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ ଅଭିଜ୍ଞତା, ଯେଉଁମାନେ ନୂଆ ବିଧାୟକ ରହିଛନ୍ତି ଏବଂ ସେଇଥିପାଇଁ ମଧ୍ୟ ସେମାନେ ପୁରା ପ୍ରସ୍ତୁତି କରୁଛନ୍ତି। ଦଳ ସୂତ୍ରରେ ମଧ୍ୟ ସେଭଳି ପ୍ରସ୍ତୁତିର ସୂଚନା ଆସୁଛି, ଯେହେତୁ ଇଏ ନୂଆ ପ୍ରକାରର, ବିଶେଷ କରି ଯେଉଁମାନେ ନୂଆ ବିଧାୟକ ରହିଛନ୍ତି ସେମାନଙ୍କ ପାଇଁ ନିର୍ବାଚନ, ତେଣୁ ସ୍ୱାଭାବିକ ଭାବରେ ସେଥିପାଇଁ ଅଭ୍ୟସ୍ତ ହେବା ଲାଗି ସେମାନେ ମଧ୍ୟ ପ୍ରୟାସ କରୁଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ପ୍ରଫେସର ମାନସ ବେହେରା, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।